ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ଗୋପ ପଞ୍ଚାୟତର ମୁସଲିମ ବସ୍ତିରୁ ଶତାଧିକ ବିଜେଡି କର୍ମୀ ଆମ୍ ଆଦମୀ ପାର୍ଟିରେ ଯୋଗଦେଲେ। ଚଳିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡି ଦଳରେ ଗୋପ ବସ୍ତି ସମସ୍ତ କର୍ମୀ ସାମିଲ ହୋଇଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବରେ ବସ୍ତିର ଅଧିକାଂଶ ବିଜେଡି କର୍ମୀ ଏସ୍.କେ. ତାୟବଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। କାରଣ ପୂର୍ବରୁ ସେମାନଙ୍କୁ ଅନେକ ପ୍ରତିଶ୍ରୁତି ମିଳିଥିଲା ଅଞ୍ଚଳ ସମସ୍ୟାର ସମାଧାନ ପାଇଁ, କିନ୍ତୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଆଗ ଧାଡ଼ିର କର୍ମୀଙ୍କୁ ଅଣଦେଖା ହେତୁ କେତେକ ଦଳ ଛାଡ଼ିଥିଲେ। ସେହିଭଳି ଅରବିନ୍ଦ କେଜରିୱାଲଙ୍କ କାମ ଏବଂ ଦିଲ୍ଲୀରେ ବିଜୁଳି, ପାଣି, ଉନ୍ନତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ପ୍ରଭାବିତ ହୋଇ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତରୁ ଶତାଧିକ ମହିଳା ଆଜି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ନିରଦବରଣ ଖୁଣ୍ଟିଆ, ବିରଜା ପ୍ରସାଦ ନାଥ, ଶ୍ରୀକାନ୍ତ ସାମଲଙ୍କ ଉପସ୍ଥିତିରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି।